ଭଗବାନଙ୍କର ସମ୍ପର୍କ କେତେବେଳେ, କେଉଁଠି ଏବଂ କେଉଁ ରୂପରେ ସୃଷ୍ଟି ହୁଏ, ତାହା କେହି କହିପାରନ୍ତି ନାହିଁ। ଭୁବନେଶ୍ୱରରେ ସମ୍ ହସ୍ପିଟାଲ ନିକଟସ୍ଥ ଦୁର୍ଗା ମାଧବ ନଗରରେ ଗତବର୍ଷ ଜାଗର ପୂର୍ବରୁ ବାବା ଅମରେଶ୍ୱରଙ୍କ ମନ୍ଦିର ପ୍ରତିଷ୍ଠା ହେବା ଏକ ଅଲୌକିକ ଘଟଣା। ସ୍ଥାନୀୟ ଭକ୍ତମାନଙ୍କର ଉଦ୍ୟମରେ ମାତ୍ର ଦେଢ଼ ବର୍ଷରେ 40 ଫୁଟ ଉଚ୍ଚର ଏବଂ କାରୁକାର୍ଯ୍ୟପୂର୍ଣ୍ଣ ମନ୍ଦିର ପ୍ରତିଷ୍ଠା ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ଲୋକେ ଏହାକୁ ଅମରେଶ୍ୱରଙ୍କ ଲୀଳା ବୋଲି ଗ୍ରହଣ କରିଥିଲେ। ସମସ୍ତେ ଏକ ମନ ହୋଇ ଶ୍ରଦ୍ଧାରେ ପ୍ରଭୁଙ୍କୁ ପ୍ରତିଷ୍ଠା କଲେ ଏବଂ ସୁରେନ୍ଦ୍ର ମିଶ୍ର ଶାସ୍ତ୍ରିକ କର୍ତ୍ତା ଭାବରେ ପ୍ରାଣ ପ୍ରତିଷ୍ଠା ପର୍ବରେ ସମର୍ପିତ ହୋଇଥିଲେ। ଏହାପରେ ଶୀତଳ ଷଷ୍ଠୀ ଉତ୍ସବ ମହାସମାରୋହରେ ପାଳିତ ହେଲା।
ଆମେ ଦୁଇ ଜଣ କମିଟି ତରଫରୁ ପ୍ରତିଷ୍ଠା କରିବା ପାଇଁ ବସିଥିଲୁ। ମାନେ ଭଗବାନଙ୍କର ଏଇଟା ଗୋଟେ ସାହାଯ୍ୟ ଆମ ପାଇଁ। 2023 ମସିହା ଜୁନ୍ ମାସରେ ଆମର ରତ୍ନଚୂଡ଼ ମାନେ ଗର୍ଭଗୃହ ଉପରେ ପ୍ରତିଷ୍ଠା ହେଇଥିଲା। ଆଜି ହେଉଛି ତା'ର ବାର୍ଷିକ ଉତ୍ସବର ଶେଷ ଦିବସ। 23, 24, 25 ତାରିଖରେ ହେଇଥିଲା। ଆମର ଏଇଠି ଯେଉଁ ମନ୍ଦିର ହେଉଛି, ଏଇ 10 ଖଣ୍ଡ ନଗର ଅଛି ଏଇଠି, ପ୍ରାୟ 20,000 ଲୋକ ଅଛନ୍ତି। 20,000 ଲୋକରୁ ସେମାନଙ୍କର ଗୋଟିଏ ମନ୍ଦିର, ଶିବ ମନ୍ଦିର ଏଇଠି ଅଛି। ତେଣୁ ଏଇଟା ସମସ୍ତେ ପ୍ରାୟ ବହୁତ ଭିଡ଼ ହୁଏ। ସୋମବାର ଦିନ ଆପଣ ଲାଇନ୍ ଲଗାଇବାକୁ ପଡ଼େ।
ପ୍ରତି ମାସ ଚତୁର୍ଦ୍ଦଶୀରେ ମହାପ୍ରଭୁ ଅଜଣେଶ୍ୱରଙ୍କ ବେଢ଼ା ପରିକ୍ରମା କରାଯିବା ସହିତ ପ୍ରତି ସଂକ୍ରାନ୍ତିରେ 200ରୁ ଉର୍ଦ୍ଧ୍ୱ ଭକ୍ତ ପ୍ରସାଦ ସେବା କରିବାର ସୌଭାଗ୍ୟ ଲାଭ କରିଆସୁଛନ୍ତି।
ବାକି ଆଜି ପୂର୍ଣ୍ଣାହୁତି ସମୟ ଦିବସ ଦିନ ସକାଳ ପ୍ରାତଃ ସମୟରେ ଗୋ ପୂଜା, ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୁରୁ ପୂଜା, ସମସ୍ତ ପୂଜା ସମ୍ପୂର୍ଣ୍ଣ ହୋଇକି ପ୍ରଭୁ ଅମରେଶ୍ୱର ମହାଦେବ ଯଜ୍ଞ ମଣ୍ଡପରେ ବିଜେ କରିଥିଲେ। ତାଙ୍କର ଉପଚାର ପୂଜା, ଅନ୍ୟାନ୍ୟ କର୍ମ ମଧ୍ୟ ହୋଇଥିଲା। ତା ସଙ୍ଗେ ସଙ୍ଗେ ନୂତନ ବୃନ୍ଦାବତୀ ଗୋଟେ ତିଆରି ହୋଇଛି, ବୃନ୍ଦାବତୀ ମଧ୍ୟ ପ୍ରତିଷ୍ଠା କାର୍ଯ୍ୟ ହୋଇଥିଲା। ବର୍ତ୍ତମାନ ଚଣ୍ଡୀ ଆହୁତି ସରିଯାଇଛି, ବର୍ତ୍ତମାନ ଅନ୍ୟାନ୍ୟ ଆହୁତି ଚାଲିବ।
ଏ ବର୍ଷ ଫେବୃଆରୀ 23ରୁ 26 ପର୍ଯ୍ୟନ୍ତ ସ୍ଥାନୀୟ ବାସିନ୍ଦାଙ୍କ ଶ୍ରଦ୍ଧାରେ ମନ୍ଦିରର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରାଯାଇଥିବା ବେଳେ ହଜାର ହଜାର ଭକ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା।
ଅଞ୍ଚଳବାସୀଙ୍କର ଉନ୍ନତି ହେଉଛି, ନିଜର ଉନ୍ନତି ହେଉଛି, ସମାଜର ମଧ୍ୟ ଉନ୍ନତି ହେଉଛି ଏବଂ ଆମେ ଆଶା ରଖୁଛୁ ଯେ ବାବା ଅମରେଶ୍ୱରଙ୍କର ଆଶୀର୍ବାଦରୁ ନିଶ୍ଚିତ ଭାବରେ ଇଏ ଗୋଟେ ଭବିଷ୍ୟତରେ ଆମ କେବଳ ଓଡ଼ିଶା ନୁହଁ, ଭାରତବର୍ଷରେ ମଧ୍ୟ ଏହା ଗୋଟେ ଶୈବପୀଠ ଭାବରେ ପରିଚିତ ଲାଭ କରିବ।
ମାନସିକ ସେମିତି ମନରେ ଗୋଟେ ଅଛି, ଆଉ ତାକୁ ଠାକୁର ପୂରଣ କରିଦେବେ, ଆଉ ଏତିକି ମାନସିକ ତାଙ୍କୁ କରାହେଇଛି। ଆଉ ଶିବରାତ୍ରି ଶୁଭମୟ ହେଇ ସମସ୍ତଙ୍କ ମନରେ ଆନନ୍ଦ ଦେଉଛି ଏବଂ ଖୁସି ଲାଗୁଛି। ଏ ଯାତ୍ରା ଆମକୁ ସଫଳ କରୁଛି। ଶିବ ଠାକୁରକୁ ନମସ୍କାର କରାଯାଉଛି। ଜୟ ଜଗନ୍ନାଥ, ନମ ଶିବାୟ।
ଆମମାନଙ୍କୁ ତ ଏଠି ବହୁତ ବଢ଼ିଆ ଲାଗୁଛି। ପ୍ରଥମ ବର୍ଷ ଏଇଠି ପ୍ରତିଷ୍ଠା ହେଲା, ଆର ବର୍ଷ ପ୍ରତିଷ୍ଠା ହେଲା, ଏଇ ବର୍ଷ ତାର ପ୍ରଥମ ବାର୍ଷିକ ଉତ୍ସବ ହେଉଛି। ଆଉ ଏଠି ସମସ୍ତେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ବହୁତ ଭଲ ଲୋକ ଅଛନ୍ତି, ସମସ୍ତେ ବହୁତ ଭଲ। ଆମେ ସବୁ ବହୁତ ମଜା ଖୁସିରେ କରୁଛୁ। ଆଉ ଆମର କଳସ ଯାତ୍ରା ବି ବହୁତ ଭଲରେ ଯାଇଛି। ସମସ୍ତେ ଏଠି ବହୁତ ସାହାଯ୍ୟ ବି କରିଛନ୍ତି। ଆଉ ଆମର ସବୁ ମାନସିକ ଏଠି ଆମେ ପୂରଣ କରୁଛୁ। ଆଉ ଆମର ଅମରେଶ୍ୱର ନାଥ ବି ଆମର ବହୁତ କିଛି କରିଛନ୍ତି।
ଏହି ହୋମ ଯଜ୍ଞରେ ମନ୍ଦିର କମିଟିର ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷଙ୍କ ସହିତ ସମସ୍ତ ସଦସ୍ୟ ଓ ଅଞ୍ଚଳବାସୀ ଏକ ମନ ହୋଇ କାର୍ଯ୍ୟ କରିଥିଲେ। ଜାଗର ଯାତ୍ରାରେ ରାତି 10ଟା ବେଳେ ମହାଦୀପ ଉଠାଯାଇ ଭକ୍ତମାନଙ୍କର ମଙ୍ଗଳ କାମନା କରାଯାଇଥିଲା।
ଆଉ ଆମର ବର୍ଷେ ହେଲା ଆମ ଏଇ ମନ୍ଦିର ନୂଆ ନୂତନ ଭାବେ ତିଆରି ହେଇଛି। ଲୋକମାନଙ୍କର ପ୍ରବଳ ଜନସମାଗମ ହେଉଛି। ଲୋକମାନଙ୍କର ବହୁତ ଭକ୍ତିଭାବ, ସମସ୍ତଙ୍କର ସହଯୋଗ, ସହାନୁଭୂତି ଏବଂ ସାହାଯ୍ୟ ବଳରେ ଆଜି ଆମେ 5000 ଲୋକଙ୍କ ପାଇଁ ମଧ୍ୟ ଖାଇବା ପିଇବା ବ୍ୟବସ୍ଥା କରୁଛୁ। ବହୁତ ଭଲ ଭାବରେ ଆଜି ଭକ୍ତମାନଙ୍କର ଆନନ୍ଦ ଉତ୍ସବ, ଭଲ ବହୁତ ଜନସମାଗମ ହେଉଛି।
ଏଠି ଦୁର୍ଗାମାଧବ ନଗର, ବିଶୁଦ୍ଧାନନ୍ଦ ନଗର, ମହାଲକ୍ଷ୍ମୀ ବିହାର, ଝରଣା ବିହାର, ସାହି ବିହାର, ଏ ଆଖପାଖର 5000ରୁ 10,000 ଲୋକଙ୍କର ଏ ମନ୍ଦିର ଉପରେ ଆସ୍ଥା। ଏ ଅଞ୍ଚଳରେ ଶିବ ମନ୍ଦିରଟିଏ ନଥିଲା। ଇଏ ଶିବ ମନ୍ଦିର ଗତ ବର୍ଷ ହେଲା ପରେ ଏ ଶିବ ମନ୍ଦିରରେ ଲୋକମାନଙ୍କର ବହୁ ଭିଡ଼ ଲାଗି ରହିଛି। ଆଉ ଆଜି ପ୍ରଥମ ବାର୍ଷିକ ଆମର ପ୍ରାଣବିଗ୍ରହର ପ୍ରତିଷ୍ଠା ଦିବସ, ଆଉ ଲୋକମାନଙ୍କର ବହୁ ସମାଗମ, ଆଉ ଆଜି ପୂର୍ଣ୍ଣାହୁତି, ଆଜି ବହୁ ଭବ୍ୟ ସମାରୋହ ଆଜି ଆୟୋଜନ ହେଇଛି। ଆଉ
ଆମେ ଚେଷ୍ଟା କରୁଛୁ ଏଇ ଅମରେଶ୍ୱର ମହାଦେବ ମନ୍ଦିରର ଯେତେ କର୍ମକର୍ତ୍ତା ଅଛନ୍ତି ଏବଂ ଦୁର୍ଗା ମାଧବ ନଗର ଯେତେ କର୍ମକର୍ତ୍ତା ଅଛନ୍ତି, ଆମ ଓଡ଼ିଶାରେ, ଆମେ ଭୁବନେଶ୍ୱରରେ ଗୋଟେ ସାମାଜିକ ସେବା ଗଠନ କରିବୁ। ଆମେ ବୃଦ୍ଧ ଲୋକମାନଙ୍କୁ, ଛୋଟ ପିଲାମାନଙ୍କୁ ଆମେ ବିଭିନ୍ନ ପ୍ରକାର ଟ୍ରଷ୍ଟ ମାଧ୍ୟମରେ, ଆମ ଟ୍ରଷ୍ଟ ମାଧ୍ୟମରେ ବିଭିନ୍ନ ପ୍ରକାର ଶିକ୍ଷାଦାନ କରିବା ପାଇଁ ଚେଷ୍ଟା କରୁଛୁ।
ମନ୍ଦିରଟି ସର୍ବସାଧାରଣଙ୍କ ପାଇଁ ଖୋଲା ଥିବା ଯୋଗୁଁ ଭୁବନେଶ୍ୱରବାସୀ ସଂକ୍ରାନ୍ତି ଏବଂ ଅନ୍ୟ ସମୟରେ ଏଠାକୁ ଆସି ପୂଜା ଅର୍ଚ୍ଚନା କରି ବାବାଙ୍କ ଆଶିଷ ଲାଭ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।